କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ବେଣାଗାଁ ପଞ୍ଚାୟତ ତଥା ବେଣାଗାଁରେ ଦେଖିବା ପାଇଁ ମିଳିଛି ଏକ ବିରଳ ଦୃଶ୍ୟ। କଥାଟି ଆଶ୍ଚର୍ଯ୍ୟ ହେଲେ ମଧ୍ୟ ସତ। ବିରଳ ଦୃଶ୍ୟ ଦେଖିବା ପାଇଁ ମିଳିଛି ଗୋପବନ୍ଧୁ ସୁନାଙ୍କ ପାଖରେ, ଯାହାଙ୍କର ବୟସ 20। ଜନ୍ମରୁ ଏଯାବତ୍ ସେ ଚାଖିନାହାନ୍ତି ଭାତର ସ୍ୱାଦ କି ରୁଟିର ସ୍ୱାଦ। ସେ ଜୀବନ ଅତିବାହିତ କରିବା ପାଇଁ ସବୁବେଳେ ନିର୍ଭର କରନ୍ତି ପାକୁଡ଼ି, ବିସ୍କୁଟ ଏବଂ ମିକ୍ସଚର ଉପରେ। ସାଧାରଣତଃ କୋରାପୁଟିଆମାନଙ୍କର ପେଟକୁ ସନ୍ତୋଷ ଦିଏ ମାଣ୍ଡିଆ ପେଜ ଅବା ପଖାଳ ଭାତ। ଗୋପବନ୍ଧୁକୁ ପଚାରି ବୁଝିବା ସେ କିପରି ଜୀବନ ଅତିବାହିତ କରୁଛନ୍ତି କେବଳ ମିକ୍ସଚର ଏବଂ ପାକୁଡ଼ି ସାହାଯ୍ୟରେ। ଆପଣଙ୍କୁ ଓଡ଼ିଶା ଭାସ୍କରରେ ସ୍ୱାଗତ ଜଣାଉଛୁ।
ଆଜ୍ଞା, ନମସ୍କାର।
ତେବେ ଆପଣ କେତେ ବର୍ଷ ହେବ ଆପଣ ଭାତ ରୁଟି କିଛି ଖାଉନାହାନ୍ତି?
2 ବର୍ଷ ହେଇଗଲାଣି ମୁଁ ଭାତ ବା ରୁଟି କୌଣସି ଆପଣମାନେ ଯାହା ଖାଉଛନ୍ତି ଆପଣ ପେଟ ପୁରେଇବା ଲାଗି ବା ଆପଣ ଜିଇବା ପାଇଁ, ବଞ୍ଚିବା ପାଇଁ, ସେସବୁକୁ ମୁଁ ଖାଉନି। ମୁଁ ମିକ୍ସଚର, ବିସ୍କୁଟ, ପକୁଡ଼ି, ଦୋକାନରୁ କିଛି କୋଲ୍ଡ ଡ୍ରିଙ୍କସ୍ ପିଏ, ଆଉ କିଛି ମୁଁ କିଛି ଦ୍ରବ୍ୟ ଜିନିଷ ବି କିଛି ଖାଏନି।
ହେଲେ ଆପଣ କେବେ ଜାଣିଲେ ଯେ ଏସବୁ ଜିନିଷ ଆପଣଙ୍କୁ ଠିକ୍ ଲାଗୁନି ଖାଇବା ପାଇଁ କିମ୍ବା ଆପଣଙ୍କ ଦେହ ଖରାପ ହେଉଛି? ସବୁ କେବେ ଆପଣ ନିଜ ଅନୁଭୂତି, ମାନେ କେବେ ଆପଣଙ୍କ ଦେହ ପ୍ରତି କ୍ଷତିକାରକ ହେଉଛି?
ଯେବେଠୁ ମୁଁ ଜାଣିଛି, ଏବେ ଗୋଟେ ପୁଅ ବା ଗୋଟେ ଜଣେ ମନୁଷ୍ୟ 8ରୁ 7 ବର୍ଷ ହେଇଗଲେ ସେ ଅଟୋମେଟିକଲି ତାର ମାଇଣ୍ଡ ଅଟୋମେଟିକଲି ହେଇଯାଏ ଯେ ସେ ତାର ବଡ଼ିରେ କ'ଣ ସାଟିସ୍ଫାଇଡ଼ ହେଉଛି ବା ନାହିଁ। ସେ ତ ଜାଣିଯାଏ। ସେଇ ମୁଁ 8-7 ବର୍ଷରୁ ମୁଁ ଜାଣିଛି ଯେ ମୋ ବଡ଼ି ପାଇଁ ଏଇଟା ଇଫେକ୍ଟ ହେଉଛି। ସେଇ ଦିନଠୁ ମୁଁ ଖାଉନି।
ହେଲେ ଆପଣ ଭାତ କିମ୍ବା ରୁଟି ଖାଇଲେ କ'ଣ ହେଉଛି ଆପଣଙ୍କର, ମାନେ କ'ଣ ପ୍ରତିକ୍ରିୟା ହେଉଛି ଶରୀରରେ?
ମୁଁ ଭାତ ବା ରୁଟି ବା କୌଣସି ଖାଦ୍ୟ ଖାଏ, ତାହେଲେ ମୁଁ ସେନ୍ସଲେସ୍ ହେଇଯାଏ, ମୋତେ ବାନ୍ତି ଆସେ। ତାର ସ୍ମେଲ୍ ଦ୍ୱାରା ମୋତେ ଏମିତିରେ ବି ବାନ୍ତି ହେଇଯାଏ।
ବୁଲାବୁଲି କରୁଥିଲେ କିମ୍ବା ଭୋଜି ଭାତରେ ହେଉଥିଲେ, ସେ ସମୟରେ ଆପଣ କ'ଣ ସବୁ ନିଜକୁ ପରଖୁଥିଲେ?
ସାଙ୍ଗମାନଙ୍କ ସହିତ ଯାଏ, ସେମାନେ ଯାହା ଖାଆନ୍ତି ଖାଆନ୍ତି, ମୁଁ ଯାହା ଖାଏ ସେମାନେ ମୋତେ ଦିଅନ୍ତି। ମୋ ପାଇଁ ମୁଁ ମୋର ଜିନିଷ ନେଇକି ଖାଏ, ସାଙ୍ଗମାନଙ୍କ ସହିତ ମିଶିକି ଖାଏ, ସେମାନେ ତାଙ୍କ ଜିନିଷ ସେମାନେ ଖାଆନ୍ତି।
ହେଲେ ପ୍ରତିଦିନ କ'ଣ ଆପଣଙ୍କର ଖାଦ୍ୟ ଚର୍ଯ୍ୟା ରହିଛି? ସକାଳେ କ'ଣ ଖାଉଛନ୍ତି ଉଠୁ ଉଠୁ?
ସକାଳେ ମୁଁ ଉଠିଲେ ବ୍ରସ୍ କଲେ ଯାଇକି ପକୁଡ଼ି ଖାଏ। ଆଉ ସେଇ ଘଣ୍ଟେ 12ଟାରେ ମୁଁ ଯାଇ ମିକ୍ସଚର ବିସ୍କୁଟ ଖାଏ। ଆଉ ସେ ସନ୍ଧ୍ୟାରେ 3ଟା 4ଟାରେ ମୁଁ ଆଉ ପକୁଡ଼ି ଖାଏ। ରାତିରେ ମିକ୍ସଚର ବିସ୍କୁଟ ଖାଇକି ଶୋଇପଡ଼େ।
ଏଥିରେ ପେଟ ପୁରି ଯାଉଛି?
ହଁ।
ଏବଂ ଏଇଟା ପ୍ରତିଦିନ ଯେଉଁ ଦିନଚର୍ଯ୍ୟା ରହୁଛି, ଆପଣଙ୍କୁ ନିଜକୁ କ'ଣ ଖରାପ ଲାଗୁଛି? ମାନେ ଅନ୍ୟ କୌଣସି କିଏ ଯଦି ଖାଉଥିବେ କିଛି ଭାତ, ଅନ୍ୟାନ୍ୟ ଶାଗ ପନିପରିବା, ତେବେ ଆପଣଙ୍କୁ କ'ଣ ଲାଗୁଛି, ମୁଁ ଖାଇପାରୁନି, ଦୁଃଖ ଲାଗୁଛି?
ଦୁଃଖ ତ ଲାଗିବ, କାହିଁକିନା ସମସ୍ତେ ତାର ସ୍ୱାଦ ଚାଖୁଛନ୍ତି। ବା ଏବେ ଦେଖନ୍ତୁ, ଗୋଟେ ଭୋଜିରେ ଗଲେ ସମସ୍ତେ ଖାଇବା ପାଇଁ ଉତ୍ତପ୍ତ ଥାଆନ୍ତି, କିନ୍ତୁ ମୁଁ ଖାଏନି। ତଥାପି ଟିକେ ଦୁଃଖ ଲାଗେ, କାହିଁକିନା ସମସ୍ତେ ଖାଉଥିବେ, ମୁଁ ଜଣେ ଛିଡ଼ା ହେଇକି ଦେଖୁଥିବି। ଯେତେ ଜଣ ଆସୁଥିବେ ଗୋଟେ ମ୍ୟାରେଜରେ ବା ଗୋଟେ କୌଣସି ଫଙ୍କସନରେ, ମୁଁ ଜଣେ ଛିଡ଼ା ହେଇକି ସମସ୍ତଙ୍କୁ ଦେଖୁଥିବି, ଅନାଉଥିବି, ତା ତ ଦୁଃଖ ନିହାତି ଭାବରେ ଲାଗୁଥିବ।
ହେଲେ ଗୋପବନ୍ଧୁ, ଆପଣଙ୍କୁ ତ ଖାଇବାରେ ପସନ୍ଦ ଆମେ ଜାଣିଲୁ, ଅନ୍ୟାନ୍ୟ କାର୍ଯ୍ୟ କ'ଣ ପସନ୍ଦ? ଯେମିତି ପାଠ ପଢ଼ିବା ରୁଚି ରହୁଛି, ଖେଳକୁଦ, ସେସବୁ ବିଷୟରେ କ'ଣ କହିବେ?
ପଢ଼ିବାର ମୋର ବହୁତ ଇଚ୍ଛା। ମୁଁ ଆଗରୁ ବି ମୋତେ ପଢ଼ିବାରେ ଆଗ୍ରହ ଅଛି। ଆଉ ମୁଁ ଖେଳରେ ଟିକେ ମୋର ଦେହ ଦୁର୍ବଳ ଲାଗେ, ମୁଁ ଖେଳେନି। ତଥାପି ବଡି ଆକ୍ଟିଭ ପାଇଁ ଟିକେ ଟିକେ ଖେଳେ।
ହେଲେ କେତେ ଶିକ୍ଷାଗତ ଯୋଗ୍ୟତା କ'ଣ ସବୁ ପଢ଼ିଛନ୍ତି ଆପଣ?
ମୁଁ +2 ସାଇନ୍ସ ପାସ୍ କରିଛି, ଆଉ ତାପରେ ପଇସାର ଅଭାବ ଯୋଗୁଁ ମୁଁ ପଢ଼ିପାରୁନି ଆଉ।
ତେବେ ଆପଣମାନେ ସିଧାସଳଖ ଶୁଣିପାରୁଥିବେ ଗୋପବନ୍ଧୁ ସୁନାଙ୍କ ପ୍ରତିକ୍ରିୟା। ତାଙ୍କର ଜୀବନଚର୍ଯ୍ୟା ଏବଂ ଜୀବନ ଅତିବାହିତରେ ଅନେକ ଆଶ୍ଚର୍ଯ୍ୟ ପରିଲକ୍ଷିତ ହେଉଛି। ଏବେ ଆମେ ତାଙ୍କ ମାଙ୍କ ପ୍ରତିକ୍ରିୟା ନେବୁ। ଆପଣଙ୍କୁ ଓଡ଼ିଶା ଭାସ୍କରରେ ସ୍ୱାଗତ ଜଣାଉଛୁ। ମାନେ କେବେ ଜାଣିଲେ ଯେ ଗୋପବନ୍ଧୁ ମୁଢ଼ି ମିକ୍ସଚର ଖାଇଲେ ହିଁ ତାକୁ ଭଲ ଲାଗେ, ଭାତ ଖାଇଲେ ଖରାପ ଲାଗେ?
ଗୋପବନ୍ଧୁ ଜନ୍ମ କରି 9 ମାସ ହେଇଥିଲା, ମା କ୍ଷୀର ମିଶା ଖାଇନାହିଁ।
ମା କ୍ଷୀର ବି ଖାଇନାହାନ୍ତି?
ଖାଇନାହିଁ। ପାଣିରେ, ଗରମ ପାଣିରେ ବିସ୍କୁଟ ଫୁଲାଇ କରି ସେତେ ଟାଇମରେ ଭାତ ଖାଇକି କିଛି ଖାଇନାହିଁ।
ସେ ପିଲା ବେଳଠୁ ଆଜି ପର୍ଯ୍ୟନ୍ତ କେବଳ ମୁଢ଼ି ମିକ୍ସଚର ହିଁ ଖାଆନ୍ତି?
ସମସ୍ୟା ବୋଲେ ତ ଗୋପବନ୍ଧୁକୁ ଛୋଟ ବେଳଠୁ ମୁଢ଼ି ମିକ୍ସଚର ଖୁଆଉଛୁ, ଟିକେ ଭାତ ପେଜ ଖାଉନାହିଁ। ତାକୁ ଖୁଆଇଲେ ସେନ୍ସଲେସ୍ ହେଇଯାଇଛି, ସେଥିପାଇଁ ଭୟ ହେଇଛି, ତାକୁ ଖୁଆଇନୁ ଆମେ।
ମାନେ ଭାତ ଖାଇଲେ କ'ଣ ହଉଛି ତାକୁ?
ତାଙ୍କର ଦେହ ଟିକେ ଅଲଗା ହେଇଯାଉଛି, ସେଥିପାଇଁ ଖୁଆଉନୁ। ସେଥିପାଇଁ ଆମେ ନଥିବା ଲୋକ କାମ ଦାମ କରିକି ତାକୁ ଖୁଆଇବୁ କି ଆମେ ପରିବାର ବଞ୍ଚିବୁ? ସେଟା ପାଇଁ ସରକାରକୁ କହିଲୁ ଟିକେ ସାହାଯ୍ୟ ଦିଅ ବୋଲବାରୁ ପିଛନି ପଇସା ମିଶା ଦେଇନାହାନ୍ତି କି ଇନ୍ଦିରା ଆବାସ ଦେଇନାହାନ୍ତି। ଟିକେ କାମ ଦାମ କରି ଆମେ ଟିକେ ସେ କେମିତି ଚଳିବୁ, କେମିତି କରିବୁ ବୋଲବାଟେ କହୁଛୁ।
ଟିକେ ସାହାଯ୍ୟ ଦିଅ।
ହେଲେ ଗୋପବନ୍ଧୁଙ୍କର ଖାଦ୍ୟକୁ ନେଇନା ଆପଣଙ୍କ ଘରେ କେତେ ଟଙ୍କା ଖର୍ଚ୍ଚ ହଉଛି ଦିନ ପିଛା?
ତାର ବାପା 500 ଟଙ୍କା କମାଇଲେ ଗୋପବନ୍ଧୁକୁ 150, 200 ଏମିତି ହେଇଯାଇଛି।
ମୁଢି ମିକ୍ସଚର କିଣିଲେ?
ମୁଢି ମିକ୍ସଚର କିଣିକି ଖୁଆଇକି ଆମେ ପରିବାର ବଞ୍ଚିବା। ସେଥିପାଇଁ ବଞ୍ଚିବା ପାଇଁ ହେଉନାହିଁ। ଏଥିପାଇଁ ସରକାରକୁ କିଛି ହେଲେ ଦିଅ କି ଇନ୍ଦିରାବାସ ଦିଅ କି ପଢ଼ାପଢ଼ିରେ ଟିକେ ସାହାଯ୍ୟ ଦିଅ ବୋଲି କହୁଛୁ। କିଏ ମିଶା ଆମର କଥାକୁ କିଏ ଗ୍ରହଣ କରୁନାହାନ୍ତି କି ସାହାଯ୍ୟ କରୁନାହାନ୍ତି।
ହେଲେ ଗୋପବନ୍ଧୁ ଯୋଉ ବିସ୍କୁଟ ମିକ୍ସଚର ଖାଉଛନ୍ତି, ସେ ନେଇ ଆପଣଙ୍କ ଘରେ ପରିବାର ଲୋକ ସମ୍ପର୍କୀୟ ସବୁ ଆଶ୍ଚର୍ଯ୍ୟ ହେଉଛନ୍ତି ତ?
ଆଶ୍ଚର୍ଯ୍ୟ ହେଉଛନ୍ତି। ବନ୍ଧୁବାନ୍ଧବ ଏ ଶୁଣିଲା ଲୋକ ସବୁ ଲୋକ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି।
ମାନେ କଥାକୁ ଗ୍ରହଣ କରିପାରୁନାହାନ୍ତି।
କରୁନାହାନ୍ତି। ପଢ଼ାପଢ଼ିରେ ଟିକେ ସାହାଯ୍ୟ ଦିଅ, ଇନ୍ଦିରାବାସ ବି ଦିଅ, ଯେଠି ହେଲେ କିଛି ପଇସା ହେଲେ ଟିକେ ସାହାଯ୍ୟ ଦିଅ, ତାକୁ କିଣାକୁଣି କରି ଖୁଆଇବା ପାଇଁ ଟିକେ ସାହାଯ୍ୟ ଦିଅ ବୋଲି ଦୟାକରି ଟିକେ।
ତେବେ ଆପଣମାନେ ସିଧାସଳଖ ଶୁଣୁଥିଲେ ଗୋପବନ୍ଧୁଙ୍କ ମାଙ୍କ ପ୍ରତିକ୍ରିୟା। ତେବେ ଗୋପବନ୍ଧୁଙ୍କର ଜୀବନଯାପନ ଶୈଳୀ କିପରି ଆପଣମାନେ ଶୁଣିପାରୁଥିବେ। ଦିନ ପିଛା ତାଙ୍କ ପ୍ରତି 200 ଟଙ୍କା ଖର୍ଚ୍ଚ ହେଉଛି କେବଳ ଜଳଖିଆ ପାଇଁ। ତେବେ ଦୈନିକ ଜୀବନରେ ଯାହା ଯାହା ସୁଷମ ଆହାର ଆବଶ୍ୟକ, ସେ ତାଠୁ ବଞ୍ଚିତ ହେଉଛନ୍ତି। ତେବେ ଆମେ ବୁଝି ନେବା ଗ୍ରାମବାସୀଙ୍କର ପ୍ରତିକ୍ରିୟା, ସେ କ'ଣ କହୁଛନ୍ତି ଗୋପବନ୍ଧୁ ସୁନାକୁ ନେଇ। ଆପଣଙ୍କ ପରିଚୟ?
ମଧୁସୂଦନ ହରିଜନ, ବେଣାଗାଁର ଏଇ ସାହିର ଗୋପବନ୍ଧୁ ଘର ପାଖାପାଖି ଆମେ ଅଛୁ।
ହେଲେ ଗୋପବନ୍ଧୁ ନେଇନା କ'ଣ ଆପଣ ପିଲାବେଳୁ ଗୋପବନ୍ଧୁ ଦେଖିଛନ୍ତି?
ହଁ।
ହେଲେ ସେ ପିଲାବେଳୁ କ'ଣ କେବଳ ବିସ୍କୁଟ ଆରି ମିକ୍ସଚର ଖାଏ?
ହଁ, ବିସ୍କୁଟ, ମିକ୍ସଚର, ପକୁଡ଼ି ଏତିକି ଏକା ଖାଏ। ଆରି କିଛି ଖାଏ ନାହିଁ। ସେ ପିଇବା ପାଣିରେ ଗଲେନି, ଭୋଜିରେ ଗଲେନି, ସେ କିଛି ଖାଇବ ନାହିଁ। ସେ ଦେଖି ଦେଖି ଥିବ ସିନା, ସେ କିଛି ଖାଇବ ନାହିଁ।
ହେଲେ ତାକୁ ନେଇକିନା କ'ଣ ଆପଣ ଭାବୁଛନ୍ତି, ମାନେ ତାର ଦେହ ଶରୀର ଲାଗି ଏମିତି ହଉଛି ନା କ'ଣ? ଆପଣଙ୍କ ପ୍ରତିକ୍ରିୟା କ'ଣ ଅଛି ଗ୍ରାମବାସୀ?
ତାର ମାନେ ଭଲ ପିଲାଟା ସେ। ପାଠ ସାଠ ପଢ଼ବା ପାଇଁ ତାର ବହୁତ ଇଚ୍ଛା, ବହୁତ ଆଗ୍ରହ। କିନ୍ତୁ ତାଙ୍କର ଘରେ ଅସୁବିଧା, ଜଣେ କରବା ଲୋକ ଅଛନ୍ତି, ଖାଇବା ଲୋକ ସାତ ଜଣ ଅଛନ୍ତି, ଛଅ ସାତ ଜଣ ଅଛନ୍ତି। ହେଲେ ତାଙ୍କର ପରିବାର ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ସେ ପିଲାକୁ 150ରୁ 200 ଟଙ୍କା ଖର୍ଚ୍ଚ ହେଉଛି। ଆମେ ଦେଖିବାଟା ସେ କେତେ କମାଇବ, କେତେ ପିଲାକୁ ଖର୍ଚ୍ଚ କରିବ ନା ସେ ଖର୍ଚ୍ଚ ଘର ଫ୍ୟାମିଲି ଖର୍ଚ୍ଚ କରିବ? ସେଥିପାଇଁ ଗଭର୍ଣ୍ଣମେଣ୍ଟ ହେଲେ ତାକୁ କିଛିଟା ସାହାଯ୍ୟ କରିଥାନ୍ତେ, ପେନସନ୍ ହେଉ କି ପଢ଼ାପଢ଼ିରେ ହେଉ କି ଗୋଟେ ଇନ୍ଦିରାବାସ ହେଉ, କିଛି ବି ତାଙ୍କର ମିଳୁନାହିଁ। ଯେତେ ଯୋଗାଯୋଗ କଲେ ମଧ୍ୟ କିଛି ମିଶା ହେଉନାହିଁ। ସରପଞ୍ଚକୁ କହିଲେ ନାହିଁ, ଏମ୍ଏଲ୍କୁ କହିଲେ ନାହିଁ।
ତେବେ ଆପଣମାନେ ଶୁଣିପାରୁଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଗୋପବନ୍ଧୁ ସୁନା, ଯାହାଙ୍କର ଜୀବନଚର୍ଯ୍ୟା ଆରମ୍ଭ ହୁଏ ବିସ୍କୁଟରେ ଏବଂ ଜୀବନଚର୍ଯ୍ୟା ଶେଷ ହୁଏ ମିକ୍ସଚରରେ, ଭାତ ରୁଟି ତାଙ୍କ ପାଇଁ ସାତ ସପନ। ତେବେ ଦେଖିବାକୁ ବାକି ରହିଲା, ଏହି ନ୍ୟୁଜ୍ ପ୍ରସାରଣ ପରେ ସରକାର କ'ଣ ପ୍ରତିକ୍ରିୟା ନେଉଛନ୍ତି ଏବଂ କ'ଣ ଆଗକୁ ପଦକ୍ଷେପ ନେଉଛନ୍ତି ଗୋପବନ୍ଧୁ ସୁନାକୁ ନେଇ। ବୋରିଗୁମାରୁ ମାନସ ରଥଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.